ଆଜି ମୁଁ ଜିତିଗଲି ତାରିଣୀ। ଫାଇନାଲି ତୋଠୁ ଆଉ ତୋ ଭଉଣୀଠୁ ମୋ ଚ୍ୟାଲେଞ୍ଜ ମୁଁ ଆଜି ପୁରା କଲି।
ତୁ ଯେତେ ମନ ଖୋଲିକି ହସିବା କଥା ହସିଦେ ତ୍ରିଷା, ଆଉ ବେଶୀ ଦିନ ତୋର ଏ ମିଛି ମିଛିକା ଖୁସି ତୋ ମୁହଁରେ ରହିବନି। ବହୁତ ଜଲ୍ଦି, ବହୁତ ଜଲ୍ଦି ତୋର ଏ ମୁଖା ଖୋଲିବ।
କୁମ୍ଭୀର ନେଇ ମଝି ନଈରେ ଗଲାଣି, ହେଲେ ୟାର ଏଯାଏ ଫୁଟାଣି ଯାଉନି। ହଉ, ଆଉ କିଛି ସମୟ ଅପେକ୍ଷା କର, ଆପେ ଆପେ ବୁଝିଯିବୁ ଏ ତ୍ରିଷା ସହିତ ପଙ୍ଗା ନେଲେ ପରିଣାମଟା କ'ଣ ହୁଏ।
ସେଇଟା ତ ସମୟ କହିବ କାହାର ତାକତ କେତେ। କେଜାଣି ମୋ ତାରା ଏବେ କ'ଣ କରୁଥିବ। ସତ କଥା ହେଲା, ତାରା ଏଠୁ ଏମିତି ଯିବାର ହିଁ ନଥିଲା। ମୁଁ ବି ବହୁତ ବଡ଼ ଭୁଲ କରିଦେଲି ତାକୁ ଖୋଜିବାକୁ ନ ଯାଇକି। ଏମିତିରେ ବି ତା ଦେହ ଖରାପ। ହେ ପ୍ରଭୁ, ମୋ ତାରାକୁ ସାହା ହୁଅ, ତାର ଯେମିତି କିଛି ବି ନ ହଉ, ବାସ୍ ସେ ଭଲରେ ଭଲରେ ଫେରି ଆସୁ।
ତୁ ବ୍ୟସ୍ତ ହନି ଦିଦି, ମୁଁ ଆସୁଛି। ତୋ ଦିଅରଙ୍କୁ ତାଙ୍କ ବର୍ଥଡେ ଗିଫ୍ଟ ଦେବା ପାଇଁ ମୁଁ ଆସୁଛି। ଆଜି ତରୁଣଙ୍କ ଲାଇଫରେ ସବୁଠୁ ସ୍ପେଶାଲ ବାର୍ଥଡେ ହେବ, ଯୋଉଟାକି ସେ କେବେ ବି ଭୁଲି ପାରିବେନି।
ତାରିଣୀ, ଆଗ ସେଇ ଦି ଜଣଙ୍କ ନଜର ଉତାରି ଦେ, ତାପରେ ବନ୍ଦାପଣା କର।
ଆଜ୍ଞା ବଡ଼ମା।
ସେମାନଙ୍କ ନଜର ତ ଲଙ୍କା ଛଡ଼େଇଦେବ, ହେଲେ ତ୍ରିଷା ନଜରରୁ ଏ ଘରକୁ କିଏ ରକ୍ଷା କରିବ?
ତାରା। ରୂପସୀ, ତାରା କୋଉଠି ଅଛି? ସିଏ ତ କାହିଁ କୋଉଠି ଦେଖାଯାଉନି।
ମୁଁ ବି ସକାଳୁ ତାରାକୁ କୋଉଠି ଦେଖିବାକୁ ପାଉନି। ମୋତେ ଲାଗୁଛି ସେ ଭିତରେ ଭିତରେ ବହୁତ ଭାଙ୍ଗି ପଡ଼ିଛି। ଅପା, ସେ କାହାକୁ କିଛି କହୁନି ସିନା, କିନ୍ତୁ ସବୁ କଷ୍ଟକୁ ସେ ତା ନିଜ ଭିତରେ ଚାପିକି ରଖୁଛି।
ସେପଟେ ତାରା ଯେମିତି ତାଙ୍କ କଷ୍ଟ ମନ ଭିତରେ ଚାପି ରଖିଛନ୍ତି, ଏପଟେ ତରୁଣ ବି ଠିକ୍ ସେମିତି କଷ୍ଟ ପାଉଛି। ହେଲେ ଏମାନେ ଏମିତି କାହିଁକି ସହୁଛନ୍ତି, ମୁଁ କିଛି ବୁଝିପାରୁନି।
ତରୁଣ, ତମେ କିଛି କହିଲନି ଯେ?
କୋଉ କଥା?
ତାରା କଥା। ସେ କ'ଣ ଆମ ଏନଗେଜମେଣ୍ଟରେ ପ୍ରେଜେଣ୍ଟ ରହିବନି?
ତ୍ରିଷା, ତମେ ଗୋଟେ କାମ କର, ତମେ ଫାର୍ଷ୍ଟ ଡିସାଇଡ୍ କର ତମକୁ ତାରା ଦରକାର ନା ଆମ ଏନଗେଜମେଣ୍ଟ। ତମେ ଯୋଉଟା କହିବ ଠିକ୍ ସେଇଟା ହବ। Come on, tell me, tell me, ଆରେ ଟେଲ୍ ମି।
ତରୁଣ, ତମେ
କ'ଣ ତରୁଣ? ହଁ, ଯେତେବେଳେ ଦେଖ ଖାଲି ତାରା ତାରା ତାରା। ମତେ ତ ଲାଗୁଛି ଏମିତି ଯେମିତି ଏ ଏନଗେଜମେଣ୍ଟ ତମେ ନିଜ ଖୁସି ପାଇଁ କରୁନ, ବରଂ ତାରାଙ୍କୁ ଦେଖେଇବା ପାଇଁ କରୁଛ, ଯେମିତି ତମେ ଏଥିରେ ଜିତିଗଲ, right? You remember one thing, ତମେ ଯୋଉ କାମ କରୁଛ କେବଳ ସେଇ କାମରେ ଫୋକସ୍ କର, କେବଳ ଏନଗେଜମେଣ୍ଟ। You understood?
Tarini, ଆଗ ସେ ଦି ଜଣଙ୍କୁ ବନ୍ଦାପନା କର, ତାପରେ ନିର୍ବନ୍ଧ କାମ ଆଗକୁ ବଢ଼ାଇବା। ରିଙ୍ଗ ପିନ୍ଧା ସରିଲା ପରେ ଆମେ ତରୁଣର ବର୍ଥଡେ କେକ୍ ବି କାଟିବା ନା?
ହେ ପ୍ରଭୁ, ମୋ ତାରାକୁ ଜଲ୍ଦି ଜଲ୍ଦି ଘରକୁ ଫେରେଇ ଆଣ। ମୋତେ କାହିଁକି କେଜାଣି ତା ପାଇଁ ବହୁତ ଡର ଲାଗୁଛି। ଏମିତି ବି ଘରେ ଏଯାଏଁ କେହି ବି ଜାଣିନାହାନ୍ତି।
ତାରିଣୀ, ଟିକେ ଦେଖି କର ମା, ହାତ ଲାଗିଯିବ।
ନା, ତାରାର ଏଣ୍ଟ୍ରି ଏତେ ସିମ୍ପଲ ହେଇପାରିବନି। ପାର୍ଟନର, ତମେ ତ ଚାହୁଁଥିଲ ନା ତୁମ ଏନଗେଜମେଣ୍ଟରେ ମୋତେ ଖୁସି ଦେଖିବାକୁ। ଆଜି ମୁଁ ତମକୁ ଦେଖେଇବି ବେଷ୍ଟ ଫ୍ରେଣ୍ଡର ଏନଗେଜମେଣ୍ଟରେ କେମିତି ଖୁସି ହୁଅନ୍ତି। ଆଜି ଯାଏଁ ଏ ତାରା କେବଳ ସମସ୍ତଙ୍କୁ ବୁଝେଇ ଆସିଛି, କିନ୍ତୁ ଆଜି ଆଉ ନୁହଁ। ଆଜି ସେ ଖଡ଼ୁସକୁ ମୁଁ ମୋର ଅସଲି ରୂପ ଦେଖେଇବି। ଆଜି ସେ ଚିହ୍ନିବେ ଏ ତାରା କ'ଣ। ମୁଁ କଥା ଦେଇଛି ମାନେ ମୁଁ ସବୁକିଛି ଠିକ୍ କରିକି ହିଁ ରହିବି। ଆଉ ତାପରେ ଯାଇ ମୋ ଦିଦି ଏଠି ଖୁସିରେ ରହିବ, ଆଉ ତରୁଣ ସେ ବି ତ୍ରିଷାକୁ ମ୍ୟାରେଜ କରି ଖୁସିରେ ରହିବେ। ଆଉ ତାପରେ ମୁଁ ଏଠୁ ଶାନ୍ତିରେ ଯାଇପାରିବି। ମା, ଏସବୁକୁ ସାମ୍ନା କରିବାକୁ ମତେ ଆଶୀର୍ବାଦ କର ମା। ତମେ ଯେମିତି ସବୁ ବାଧା ବିଘ୍ନକୁ ସାମ୍ନା କରି ଆସିଛ, ଆଜି ମୁଁ ବି ଠିକ୍ ସେମିତି ଏସବୁକୁ ସାମ୍ନା କରିବି ମା, ଏସବୁକୁ ସାମ୍ନା କରିବି।
ଏମିତି ଦୀପ ଲିଭିବା ମାନେ ବହୁତ ବଡ଼ ଅଶୁଭ କଥା। ଏ ଏନଗେଜମେଣ୍ଟରେ କିଛି ଗୋଟେ ଅସୁବିଧା ହେଇଛି, ନହେଲେ ବାରମ୍ବାର ଏମିତି ସବୁ କାହିଁକି ହୁଅନ୍ତା?
ରୂପସୀ, ସେ ବାଜେ କଥା ବନ୍ଦ କର। କିଛି ଅଶୁଭ ନୁହଁ। ପବନ ହଉଥିଲା, ଦୀପ ଲିଭିଗଲା। ତାରିଣୀ, ଆଉ ଥରେ ଦୀପ ଲଗା ଆଉ ବନ୍ଦାପଣା କର। କିଛି ଅଶୁଭ ନୁହେଁ।
ଅପା, ତମେ ବି ନା କ'ଣ ଏମିତି ଛୋଟ ପିଲା ଭଳିଆ କଥାବାର୍ତ୍ତା କରୁଛ? ଘରେ ତ କବାଟ ଝରକା ସବୁ ବନ୍ଦ ଅଛି, ପବନ ଭିତରକୁ ଆସିଲା କେମିତି? ଦୀପ ଲିଭିଲା କେମିତି? ଦୀପ ତ ଆପେ ଆପେ ଲିଭିଗଲା। ଅପା, ଯେତେବେଳେ କିଛି ଅଘଟଣ ଘଟିବାର ଥାଏ ନା, ସେତେବେଳେ ଏମିତି ବିନା ଝଡ଼ରେ ବି ସବୁ କିଛି ନଷ୍ଟ ହେଇଯାଏ।
ଏ ବୁଢ଼ୀର ମୁହଁଟା କିଏ ବନ୍ଦ କରିଦିଅନ୍ତା କି? ବହୁତ ବକବକ ହେଉଛି। ଏଇ କଥାକୁ ନେଇ ଯଦି ଏ ପରିବାର ଲୋକଙ୍କ ମୁଣ୍ଡ ବିଗିଡ଼ିଯାଏ, ତାହେଲେ ସବୁ କିଛି ଶେଷ ହେଇଯିବ।
ମତେ ତ ଲାଗୁଛି ଆମକୁ ଏନଗେଜମେଣ୍ଟ।
ରୂପସୀ, ସେ ଫାଲତୁ କଥା କହିବା ବନ୍ଦ କର ଆଉ ଯାହା ହେଉଛି ସେସବୁକୁ ଦେଖ, ବୁଝିଲୁ?
ଏସବୁ କ'ଣ ହେଉଛି କେଜାଣି, ମୁଁ କିଛି ବୁଝିପାରୁନି। ହେଲେ ଯାହା ହେଲେ ବି ମୋତେ ଏସବୁକୁ ହ୍ୟାଣ୍ଡେଲ୍ କରିବାକୁ ହେବ, ନହେଲେ। ଭାଉଜ, ତମେ କ'ଣ ଜାଣିନ ବାହାଘର ଗୋଟେ ଶୁଭ କାମ ବୋଲି? ଆଉ ଏ ଶୁଭ କାମରେ ମା ଏସବୁକୁ ଟଚ୍ କଲେ ସବୁ କିଛି ଅଶୁଭ ହେବ ବୋଲି?
ହେ ଭଗବାନ, ଏସବୁ ଆଉ ମୋ ପାଇଁ ହଉନି ତ?
ହଁ, ମୁଁ ମାନୁଛି ଏ ଦୀପଟା ଲିଭିଗଲା, ତାର ମାନେ ଇଏ ନୁହେଁ ଯେ ଏଇଟା ଅଶୁଭ।
ତୁ ଯାହା ବୁଝିଛୁ ଠିକ୍ ବୁଝିଛୁ ତ୍ରିଷା। ଦୀପ ଲିଭିଲା କିଛି ଅଶୁଭ ନୁହେଁ, ଏସବୁ କେବଳ ଆମ ମନର ଭୟ। ତାରିଣୀ, ତୁ ଆଉ ଡେରି ନ କରି ଦୀପ ଲଗେଇକି ବନ୍ଦାପଣା କର। ଏସବୁ ସରିଲେ ରିଙ୍ଗ ସେରେମନି ହେବ, ଗେଷ୍ଟମାନେ ଅପେକ୍ଷା କରିଛନ୍ତି।
ଆଜ୍ଞା ବଡ଼ମା। ମୁଁ ଜାଣିନି ପ୍ରଭୁ, ଏସବୁ ତମ ସଂକେତ ନା ଆଉ କ'ଣ, ହେଲେ ଯାହା ବି ହେଉଛି କିଛି ବି ଠିକ୍ ହଉନି। ଏସବୁ କିଛି ତମକୁ ଲାଗିଲା। ଆମ ସମସ୍ତଙ୍କ ପାଇଁ ଯାହା ବି ଠିକ୍, ତମେ ସେଇ ବାଟ ଦେଖାଅ।
ତରୁଣ, ଏବେ ଦୁହେଁ ଦୁହେଁଙ୍କୁ ରିଙ୍ଗ ପିନ୍ଧାଅ। ତାରିଣୀ, ଆ ମା, ରିଙ୍ଗ ଥାଳି ନେଇକି ଯା।
ତରୁଣ, ପ୍ଲିଜ୍ ପ୍ଲିଜ୍, ଏ ରିଙ୍ଗ ସେରିମନିକୁ ଅଟକେଇ ଦିଅ, ନହେଲେ ମୋ ତାରା ତମ ବିନା ରହିପାରିବନି। ତାରା, ତୁ କୋଉଠି ଅଛୁ? ଏସବୁକୁ ଆସିକି ବନ୍ଦ କର।
ପାର୍ଟନର, ବହୁତ ହେଇଗଲା ରାଗ ରୁଷା ଜିଦ୍ର ଖେଳ। ପ୍ଲିଜ୍ ଏବେ ତ ତମେ ମୁଁ ଭଲ ପାଇବାକୁ ବୁଝିଯାଅ ଆଉ ଏନଗେଜମେଣ୍ଟକୁ ଆସି ରୋକିଦିଅ, ନହେଲେ ତମ ତରୁଣ ସବୁଦିନ ପାଇଁ ହାରିଯିବ। ପ୍ଲିଜ୍ ପାର୍ଟନର, ଏସବୁ ବନ୍ଦ କର।
ଆରେ ବାବା, ଦିହେଁ ଦିହେଁକୁ ଅନେଇଥିବ ନା ରିଙ୍ଗ ପିନ୍ଧେଇବ?
ଏ ଏନଗେଜମେଣ୍ଟ ହେଇପାରିବନି।
ତାରା, ଏସବୁ।
ପିସିମା, ପ୍ଲିଜ ଆଜି ମତେ ମୋ କାମ କରିବାକୁ ଦିଅନ୍ତୁ। ତମେ କ'ଣ ଭାବିଲ, ତମେ ଏତେ ଜଲ୍ଦି ମୋଠୁ ମୁକ୍ତି ପାଇଯିବ? ଆଉ କାହା ସହ ଏନଗେଜମେଣ୍ଟ କରିବ ଆଉ ମୁଁ ତମକୁ ଛାଡ଼ିଦେବି?
ତାରା, ଏସବୁ ଡ୍ରାମା ବନ୍ଦ କର, ଯାଅ ଏଠୁ।
ତମେ ପାଟି ଚୁପ୍ କର, ମୁଁ ମୋ ପାର୍ଟନରଙ୍କ ସହ କଥା ହଉଛି। ଆଉ ମତେ କହିବାକୁ ଦିଅ।
ମୋର ସାହସ କେମିତି ହେଲା ମତେ ଛାଡ଼ିକି ଆଉ କାହା ହାତ ଧରିବାକୁ? ତମେ ତ ମତେ ନିଜେ କହିଥିଲ ନା, ତମେ ମୋର ଆଜିକାଲିର ପାର୍ଟନର ନୁହଁ, ଜନ୍ମ ଜନ୍ମର ପାର୍ଟନର। ତାହେଲେ ତମେ ତମ କଥାରୁ ପଛଘୁଞ୍ଚା ଦେଲ କେମିତି ତରୁଣ? ମୁଁ ତମକୁ ଯାହା କହିବି ତମେ କ'ଣ ସେଇଆ କରିବ? ଆରେ ମୋ ମନ କ'ଣ ଚାହୁଁଛି ତମେ କ'ଣ ବୁଝିପାରିଲନି? ସତରେ ତମେ କ'ଣ ଜାଣିପାରୁନ ମୁଁ ତମକୁ କେତେ ଭଲ ପାଏ? ଏ ରିଙ୍ଗ ଉପରେ କେବଳ ମୋର ଅଧିକାର ଅଛି। ତମେ ୟାକୁ ଆଉ କାହା ହାତରେ ପିନ୍ଧେଇ ପାରିବନି, ବୁଝିପାରିଲ ତମେ? ତମେ କେବଳ ମୋର।
ମୁଁ ଥିବା ଯାଏ ତରୁଣ କେବେ ବି ତମର ହେଇ ହିଁ ପାରିବେନି, ଆଉ ମୁଁ ତାକୁ କେବେ ତୋର ହେବାକୁ ହିଁ ଦେବିନି। ଆଜି ତତେ ମୁଁ ଜୀବନରୁ ମାରିଦେବି। ତୁ ରହିଲେ ସିନା ତରୁଣକୁ ମୋଠୁ ଛଡ଼େଇବୁ।